ଆଜି ବିଜେଡିରେ ଯୋଗଦେଲେ ବିଜେପି ଛାଡ଼ିଥିବା ସୁବାସ ଚୌହାନ। ଶଙ୍ଖ ଫୁଙ୍କିବା ପରେ କହିଛନ୍ତି, ରାଜନୀତିର କୁରୁକ୍ଷେତ୍ରରେ ନବୀନ ଯୁଧିଷ୍ଠିର, ଧର୍ମେନ୍ଦ୍ର ପ୍ରଧାନ ଦୁର୍ଯ୍ୟୋଧନ। ତେଣୁ ଅଧର୍ମକୁ ଛାଡ଼ି ନବୀନଙ୍କ ସାଥିରେ ବୋଲି ସେ କହିଛନ୍ତି। ସେପଟେ ବରଗଡ଼ ସାଂସଦ ପ୍ରାର୍ଥୀ ଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସୁବାସଙ୍କ ଯୋଗଦାନ ବିଜେଡିର ବିଜୟଧାରାକୁ ଅଧିକ ମଜବୁତ କରିବ।
ପଦ୍ମରେ ଅଣନିଶ୍ୱାସୀ ହେଲେ, ଆଖିରୁ ଲୁହ ଝରିଲା, ଛାଡ଼ିଦେଲେ ବିଜେପି। ଆଉ ଆଜି ଶଙ୍ଖ ଫୁଙ୍କିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ସୁବାସ ଚୌହାନ। ନବୀନ କହିଛନ୍ତି, ସୁବାସ ବିଜେଡିରେ ମିଶିବା ପରେ ଦଳ ପଶ୍ଚିମ ଓଡ଼ିଶାରେ ଅଧିକ ମଜବୁତ ହେବ। ତାଙ୍କୁ ଦଳରେ ଗୁରୁ ଦାୟିତ୍ୱ ଦିଆଯିବ ବୋଲି ନବୀନ କହିଛନ୍ତି।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
ବିଜେଡିରେ ଯୋଗଦେଇ କୁରୁକ୍ଷେତ୍ର କଥା କହିଛନ୍ତି ସୁବାସ। ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରଙ୍କ ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ମହାଭାରତରେ ନବୀନଙ୍କ ସାଙ୍ଗରେ ଅଛି ବୋଲି ସୁବାସ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁର୍ଯ୍ୟୋଧନ ଆଖ୍ୟା ଦେଇଛନ୍ତି ସୁବାସ।
କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ।
ସୁବାସ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟରେ ବିଜେପି ରହିଥିବା ଅଭିଯୋଗ କରିଥିଲେ। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିଲେ। 2014 ବରଗଡ଼ ଲୋକସଭା ଆସନରୁ ଲଢ଼ିଥିଲେ ସୁବାସ ଚୌହାନ। ଏଥର ବରଗଡ଼ରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି, ସୁବାସଙ୍କ ଯୋଗଦାନ ବିଜେଡିର ବିଜୟଧାରାକୁ ମଜବୁତ କରିବ।
ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ଅନେକ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ଅଛି। ସମାଜର ବିଭିନ୍ନ ସ୍ତରର ଲୋକଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହୁଛି। ତେଣୁ ସେପରି ଜଣେ ବ୍ୟକ୍ତି ଯଦି ବିଜୁ ଜନତା ଦଳର ଫୋରମରୁ କାମ କରିବେ, ଆମ ସହିତ ମିଶି କାମ କରିବେ, ନିଶ୍ଚିତ ଭାବରେ ସେଟା ସମସ୍ତଙ୍କୁ ସାହାଯ୍ୟ କରିବ।
ସୁବାସଙ୍କ ବିଜେଡିରେ ଯୋଗଦାନ ବରଗଡ଼ କୁରୁକ୍ଷେତ୍ରରେ ଅନ୍ୟ ରାଜନୈତିକ ଦଳଙ୍କ ଅଙ୍କ ବଦଳାଇ ଦେଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।